କେନ୍ଦ୍ର ଏମ୍ଏସ୍ପି ବଢ଼ାଇଲେ ରାଜ୍ୟ କମେଇବ ଇନପୁଟ ସବସିଡି। କେନ୍ଦ୍ରର ବର୍ଦ୍ଧିତ ଏମ୍ଏସ୍ପିର ଲାଭ ପାଇବେନି ରାଜ୍ୟ ଚାଷୀ। ଗତ ଖରିଫ ଋତୁରେ ସାଧାରଣ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 69 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର, ଯାହାଫଳରେ ସାଧାରଣ ଧାନର ଏମ୍ଏସ୍ପି 2369 ଟଙ୍କା ହୋଇଥିଲା। ଏଥିସହିତ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ମିଶାଇଲେ କ୍ୱିଣ୍ଟାଲ ପିଛା 3169 ଟଙ୍କା ହେଉଥିଲା। କିନ୍ତୁ ରାଜ୍ୟ ସରକାର ଖରିଫରେ ଚାଷୀଙ୍କୁ ଦେଇଥିଲେ 3100 ଟଙ୍କା। ଅର୍ଥାତ୍ ସରକାର ଏମ୍ଏସ୍ପି ବାବଦକୁ 2369 ଟଙ୍କା, ଇନପୁଟ ସବସିଡି 800 ବଦଳରେ 731 ଟଙ୍କା ଦେଇଥିଲେ। ତେବେ ଆସନ୍ତା ଖରିଫ ଋତୁରେ କେନ୍ଦ୍ରରୁ ପୁଣି ଏମ୍ଏସ୍ପି ବୃଦ୍ଧି ହେଲେ ଏପଟେ ରାଜ୍ୟ ସରକାର ଇନପୁଟ ସବସିଡି କମାଇବେ ଓ ଚାଷୀ ବର୍ଦ୍ଧିତ ଏହାର ଲାଭ ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ନିର୍ବାଚନ ବେଳେ କେନ୍ଦ୍ରର ଏମ୍ଏସ୍ପି ସହିତ 800 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିଲା ବିଜେପି। ଏବେ ବୋନସ୍ କାହିଁକି ହ୍ରାସ ହେଉଛି, ପ୍ରଶ୍ନ କରିଛନ୍ତି ଚାଷୀ ନେତା।
ରବି ସିଜନ ଲାଗି ଯେନ୍ ମିଟିଂ କଲେ, ମିଟିଂରେ ବା ରେଜିଷ୍ଟ୍ରେସନ ପୂର୍ବରୁ ସେ ଯେନ୍ ଆମକୁ ଗୋଟେ ଗାଇଡ଼ଲାଇନ୍ ମିଳିଛି, ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛେ ଯେ କେନ୍ଦ୍ର ସରକାରଙ୍କର MSP 2369 ଟଙ୍କା, ତାର ସାଙ୍ଗେ 731 ଟଙ୍କା, ମୋଟ 3100 ଟଙ୍କା ଧାନ କୁଇଣ୍ଟାଲ ବୋଲିକିରି। ତ ଆମେ ଦ୍ୱନ୍ଦ୍ୱରେ ଅଛୁଁ, କେନ୍ଦ୍ର ସରକାରଙ୍କର MSP 2369, ତାର ସାଙ୍ଗେ 800 ଟଙ୍କା ଦେବେ କି ନେଇ ବୋଲିକିରି। ତ ସେଟା ଏଥର ରବି ସିଜନରେ ସ୍ପଷ୍ଟ କରିଦେଇଛନ୍, MSP ଯେତେ ବଢ଼ିଲେ ବି ଓଡ଼ିଶାରେ କୌଣସି ଲାଭ ନାଇଁନ, 3100 ଟଙ୍କା ହିଁ ଓଡ଼ିଶାର ଚାଷୀମାନେ ଧାନ ବିକ୍ରି କରିପାରିବେ ବୋଲି।
ଏଣେ ରବି ଋତୁରେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା କେତେ ଟଙ୍କା ଦେବେ, ଇନପୁଟ ସବସିଡି ଦେବେ ନା ନାହିଁ, ଚାଷୀ ପ୍ରଶ୍ନ କରିଛନ୍ତି। ଏପଟେ ଗତ ଖରିଫରେ ରାଜ୍ୟ ସରକାର ପ୍ରଥମେ ଏମ୍ଏସ୍ପି ଓ ଇନପୁଟ ସବସିଡି ମିଶାଇ 1369 ଟଙ୍କା ଦେବେ ବୋଲି ପୋଷ୍ଟର ମାରି ସାରିଥିଲେ। ପରେ କିନ୍ତୁ ଇନପୁଟ ସବସିଡି କମ୍ କରି ଚାଷୀଙ୍କୁ ଚକିତ କଲେ। ତେବେ ଆସନ୍ତା ସପ୍ତାହରୁ ରବି ଧାନ କିଣା ଆରମ୍ଭ ହେବାକୁ ଥିବା ବେଳେ ଏମ୍ଏସ୍ପି ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ।
ତ ଏମଏସପିଟା ହଉଛେ 2369 ଟଙ୍କା, ଆର୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା 800 ଟଙ୍କା ବୋନସ୍ ଦେମି। ଇ ହିସାବେ ଆମର 3169 ହଉଛି। କିନ୍ତୁ ଏମାନେ ଇହାଦେ ଆଜ୍ଞା ସେହି 3100ରେ ରଖିଦଉଛନ୍। ସେ ଏମଏସପିର ଆର୍ ଭ୍ୟାଲୁ କିଛି ନାଇଁନ। ଯଦି କାଲି ସକାଳେ ଏମଏସପି ଫେର 100 ଟଙ୍କା ବଢ଼ବା ବୋଇଲେ ବି ଆମର ବୋନସଟା ତ ମାଇନସ୍ ସେତିକି ଯାଉଛି। କହୁଛନ୍ ପାଖେ, କରୁଛନ୍ ପାଖେ, ଏଥିରେ କେହେନି ଜିନିଷର ଠିକଣା ନାଇଁନ।
ଆଗାମୀ ବିଧାନସଭାରେ ପୁଣି ଏହା ଉଠିବ। ଯଦି ରାଜରାସ୍ତାକୁ ଚାଷୀ ଆସିବେ, ଅସୁବିଧା ସବୁ ଜାଗାରେ ହୁଏ, କିନ୍ତୁ ଏତେ ପ୍ରକାର ଚାଷୀକୁ ଅପମାନ କରିବେ, ବାରମ୍ବାର ରାଜରାସ୍ତାକୁ ଓହ୍ଲେଇବେ, ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଏହାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଚାର କରି ଆଗାମୀ ଦିନରେ କିପରି ଚାଷୀ ବାହାରକୁ ନ ଆସୁ ତାର ସମାଧାନ କରନ୍ତୁ।
ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।